ସମ୍ପୃକ୍ତି ଥିବା ଅଭିଯୋଗରେ ଗ୍ରାମବାସୀ ଜାଳିଦେଲେ ଦୁଇ ପରିବାରର ଘର। ଆଉ ଏବେ ସେହି ଦୁଇ ପରିବାର ବେସାହାରା ହୋଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି।
କାଣା ହେଲା ଘଟଣା କୁହନ୍ତୁ।
ବୋଲେ ଆଜ୍ଞା, ଆମେ ସକାଳେ ବୁରସ କଲୁ ଆଉ ଚାହା ପାଣି ବସେଇଥିଲୁ। ସେନୁ ବାଇକ୍ ନାଇଲେ 5ଟା ବୋଲେ, ଆଉ ତମେ ତାକୁ ମାରି ଦେଇଛ, ଆଉ ତମେ ମାରିକିରି ତମେ ପୋଡ଼େଇ ଦେଇଛ, ଆଉ କିଛି କହିବାର୍ ନି, ଆଉ କଲେ କଲେ ଚୁପଚାପ କରି ଅଛ ବୋଲା। ବୋଲେ ଆମେ ତ ଜାଣିନି କେନ୍ ହିସାବରେ ଆମେ ଜଣକର ଲୋକକେ ମାରି ପାରମୁ, ଯଦି ତ ମାରଲୁ ତମେ ତ ଜାନବାର କଥା ନା ବୋଇଲେ। ନାଇଁ, ତମେ ମାରିଛ ବୋଇଲେ ଗାଁ ସାରା ଲୋକ ଉଠି ଆଇଲେ ଆଜ୍ଞା। ଆଉ ତାପରେ କାଣା କହିଲେ, କିଛି ଉଧୁବୁତା କହିଲେନି। ମୁଇଁ କ୍ଷମା ମାଗିଛେ, ମତେ କ୍ଷମା କର, ମୁଇଁ କିଛି ଜାଣିନି, ମୁଇଁ ନିର୍ଦ୍ଦୋଷୀ ଲୋକ ଆଏ, ଯାହା କରବାର କଥା ମତେ କର କହିବାର୍ କେ ପେଟ୍ରୋଲ ଢାଲି ଦେଲେ ଆଜ୍ଞା, ଆଉ ଘର ଦ୍ୱାର ସାଙ୍ଗେ ସାଙ୍ଗେ ପୋଡ଼େଇ ଦେଲେ। 70,000 ଘରେ ଥିଲା ଆଜ୍ଞା। ମୋର ଖାତା ପତର, ମୋର ବଡ଼କା ଝିର୍ ଥାନା ଚଲିଛେ ଆଜ୍ଞା ଏଇ ଦେବଗଡ଼ ନେ, ମାନେ ଖାତା ପତର, ବ୍ୟାଗ, ପାସବୁକ୍ ସବୁ କିଛି, ସେ ପତର କାର୍ଡ, ଚାଉଳ କାର୍ଡ ସବୁ କିଛି ପୋଡ଼େଇ ଦେଇଛନ୍ ଆଜ୍ଞା। ଭୋଟର ଆଧାର, ଘରେ ଏଡ଼ଗି କପଡ଼ା ଖଣ୍ଡେ ବି ନିନା। ଏଇ ଗାଁ ସାରା ଲୋକ ପୋଡ଼ାଲେ।
କାଣା ବୋଲେ ସେ କହିଲେ?
ସେମାନେ କହିଲେ ତ ତମେ ମାରିଛ କହିଲେ, ଦୁଇ ଘରକେ ସନ୍ଦେହ କରିକି ତମେ ମାରିଛ କହିଲେ। ଆଉ ତାମାନେ ହେଇଟା ପେଟ୍ରୋଲ ଢାଲିକିରି ସାଙ୍ଗେ ସାଙ୍ଗେ ନିଆଁ ଜଲେଇ ଦେଲେ। ମୋର ସ୍ୱାମୀ ଯେତେବେଳେ କାଢିକେ ଗଲା ଖାତା ପତ୍ର ଆନବି ବୋଲିକିରି ଘରକୁ ଗଲା, ମାନେ ମୋର ସ୍ୱାମୀର ଇନା ନିଆଁ ଜଲି ଯାଉଛେ। ମୋର ଝି ବି ଦୌଡ଼ିକିରି ଗଲା, ବଡ ଝିଅଟା, ମାନେ ଖାତା ପତ୍ର ଆନବି ବୋଇଲା, ମୋର ଝିଅର ବି ଆଉ ଟିକେ ହେଲେ ଚୁଟିରେ ନିଆଁ ଲାଗିଯେତେ ଏନ୍ତା ହେଇକିରି ଥିଲା। ମାନେ ମୁଇଁ ଘିଚିକିରି ଆଣିଛେ ଆଜ୍ଞା। ସବୁ କପଡ଼ା ଲୁତା, ଚାଉଳ, ଶାଗ ସବୁ କିଛି ପୋଡ଼ିଗଲା ଆଜ୍ଞା। ଏତ୍କି କଣା ନିନ ପିନ୍ଧବାର୍ ଲାଗି, ମୋର ଚପଲ ଠାନୁ ପୋଡ଼େଇ ଦେଇଛ। ମୋ ନାତିନ ଛୁଆ ବି ପଢୁଥିଲା, ଖାତା ପତର, ଡ୍ରେସ ପଟାର ଯାହାକି ଥିଲା ସବୁ ପୋଡ଼େଇ ଦେଇଛନ୍ ଆଜ୍ଞା। ଖଣ୍ଡେ ଏତ୍କି ଟିକେ ବି ଦରପ ନିନ।
ତେବେ ଦେବଗଡ଼ ଜିଲ୍ଲା ରିଆମାଳ ଥାନା କେନ୍ଦେଇଜୁରି ଗ୍ରାମରେ ଉତ୍ତ୍ୟକ୍ତ ଗ୍ରାମବାସୀ ଏକତ୍ରିତ ହୋଇ ଦୁଇ ଦୁଇଟି ଘରକୁ ଜାଳି ନଷ୍ଟ କରିଦେଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଗତ ଶୁକ୍ରବାର ଦିନ କେନ୍ଦେଇଜୁରି ପଞ୍ଚାୟତରେ କାର୍ଯ୍ୟରତ ପିଅନ ଅରୁଣ କୁମାର ଡିଲାଙ୍କ ମୃତଦେହ ଗ୍ରାମ ନିକଟସ୍ଥ ଏକ ପୋଖରୀ ନିକଟରୁ ମିଳିଥିଲା। ଆଉ ତାଙ୍କୁ ହତ୍ୟା କରାଯାଇଥିବା ନେଇ ପରିବାର ଲୋକେ ଅଭିଯୋଗ କରିଥିଲେ। ତେଣୁ ଏନେଇ ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ଗ୍ରାମବାସୀ କିନ୍ତୁ ସଂଘବଦ୍ଧ ହୋଇ ଆଇନକୁ ହାତକୁ ନେଇଛନ୍ତି, ଯାହାକି ସେହି ଗ୍ରାମର ପ୍ରଭାତ ମହାକୁଳ ଓ କୁମରମଣି ପାତ୍ରଙ୍କ ଘରକୁ ସେମାନେ ଜାଳି ପୋଡ଼ି ନଷ୍ଟ କରିଦେଇଛନ୍ତି। ତେଣୁ ବର୍ତ୍ତମାନ ଦୁଇ ପରିବାର ଭୟରେ ଥାନାର ଦ୍ୱାରସ୍ଥ ହେବା ସହିତ ଦେବଗଡ଼ ଆଦର୍ଶ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ବୁଧବାର ଦିନ ମେଡ଼ିକାଲ ଆଇଥିଲୁ ଦୁଇ ମା ଝିଅ। ମେଡ଼ିକାଲ ଗଲା ପରେ ଘରେ ରହିଲି। ହେଲେ ଆମକୁ ବାବୁ କହିଥିଲେ କୁକୁଡ଼ା ଆଣିଦେବା ଲାଗି, ପେଟୁ ବାବୁ। ତାପରେ ମୁଇଁ କୁକୁଡ଼ା ଲାଗି ଗଲି ଅସନତା। ହେଲେ ମୁଇଁ କୁକୁଡ଼ା ଲାଗି ଯାଉଥିଲି, ସେଇ ଅରୁଣ ଡିଲା ବାଟରେ ଛକରେ ଥିଲା। ସିଏ ମୋର୍ ପଛେ ପଛେ ଗଲା, ଦୋକାନରେ ସେ ରହିଲା। ମୁଇଁ ଗଲି ସେ ରୁଷୁ, ତାର ଟାଇଟିଲ୍ କିରା ଯେ ମୁଇଁ ଜାଣିନି, ତାକୁ ଘରକୁ ଗଲି, ତାକୁ ନମ୍ବର ଦେଇଦେଲି। ତାପରେ ମୁଇଁ ପଳେଇ ଆସିଲି। ସେଠୁ ଅରୁଣ ଡିଲା ମୋତେ ପଇସା ମାଗିଲା, 20 ଟଙ୍କା ଦେ ପଇସା ବୋଲିକିରି। ମୁଇଁ କହିଲି ମୁଇଁ ମେଡ଼ିକାଲରୁ ଆଜି ପଇସା ନାଇଁନ ମୋର୍ ପାଖରେ ବୋଇଲି। ସେଠୁ ତାପରେ ମୋର୍ ପଛେ ପଛେ ସେ ଗଲା। ସେଠୁ ଆଉ ଗୋଟେ ଘର ଥିଲେ ଯେ ସେମାନେ ମାଇଁ ବୋଲେ ଗୋଟେ କିଷାନ ଘର, ସେ କହିଲେ ଭାଞ୍ଜି ତୁମେ ଖୁବ୍ ଦିନ ନେଇ ଆଉଥିଲ, ମେଡ଼ିକାଲ ପରେ ଥିଲ ବୋଇଲେ। ମୁଇଁ ହଁ ଗୋ ମାଇଁ, ମୁଇଁ 10 ଦିନ ସେଠୁ ଘରକୁ ପଳେଇଲି ମୁଇଁ।
କାଣା ହେଲା କୁହ।
ତାକୁ ତୁଇ ବାଟେ ପଳା, ମୁଇଁ ଘରକୁ ଯାଉଛି ବୋଇଲି। ତାପରେ ମୁଁ ଘରକୁ ପଳେଇଲି। ତାର ଘଟଣା ମୁଁ କିଛି ଜାଣିନି। ସେଠୁ ଆର ଦିନ ମୋର୍ ମାକୁ ମୁଇଁ କୁକୁଡ଼ାଟେ ଧରିକିରି ଗଲି। ମୋର୍ ମା ଫୁଲି ଫୁଲା ଯାଇଥିଲା, କୁକୁଡ଼ାଟେ ନେଇଦେଲି ମାରିକିରି। ଆମେ ଘରେ ଥାଇକିରି ଘରେ ଥିଲୁ, ଆମର ସଡ଼ରେ ଘରେ ଥିଲୁ। ପୁଲିସ ବାଲା ଆସିକିରି ଆମକୁ ନେଲେ।
କଣ ବୋଲି କହିଲେ?
ଘରକୁ ନେଲେ, ମାନେ ତାକୁ ମାରି ଦେଇଛୁ ତୁଇ ବୋଲିକିରି।
କାହାକୁ?
ମତେ କହିଲେ, ଅରୁଣକୁ। ଆଜ୍ଞା। ହେଲେ ତାର ବାପାକୁ ଧରିକି ଗଲେ। ତାରପରେ ମୋର ଝିଅ ଆଉ ମୁଇକିରି ଆମେ ଘରକୁ ଗଲୁ। ସେଠିକେ ପୁଲିସ ବାଲା ଆମକୁ ନେଲେ କଂସର, କଂସରୁ ରେମା ନେଲେ, ରେମାରେ ଇଜାହାର ଦେଲୁ। ତାପରେ ଆମକୁ ଘରକୁ ଆଣିକି ଛାଡ଼ିଦେଲେ। ସେଠୁ କାଲି ହଁ, ଘରକୁ ଆଣିକି ଛାଡ଼ିଦେଲେ ରାତି 2 ବଜେ। ହେଲେ କାଲି ମୋର ମା ଖରାପ ହେଇଗଲା। ତାପରେ ଆମେ ଭାଗଲୁ ଏଠିକି, ଷୋଳ ଭାଗଲୁ ସବୁ ଯାକ। ସେଠୁ ଆଜି ଯେତେବେଳେ ଆସିଛୁ, ଘର ଦ୍ୱାର ଆମର ସବୁ ଭାଙ୍ଗିକିରି ଚୁରମାର ହେଇଯାଇଛି। ଘରେ କେହି ନାଇଁ ଥିଲୁ ଆଜ୍ଞା। ମୋର ଛୁଆର ସାର୍ଟିଫିକେଟ, ମୋର ପାସବୁକ୍, ପଇସା ସବୁ ପୁଡ଼େଇ ଦେଇଛନ୍।
କିଏ ଏଟା କଲେ?
କିଏ କଲେ ଯେ ଆମେ ଦେଖିନି, ଆମେ ଘରେ ଥେଇନି। କିଏ ଥିଲା? ଗାଁ ଲୋକ କରିଥିବେ, ଆଉ କିଏ କରିଦେବା?
ଗାଁ ଲୋକେ କରିଥିବେ। ଘରେ ତ ଆମେ ଥେଇନି କିଏ।
ତୁମେ ନାଇଁ ଥିଲ ଆଉ?
ହଁ। ହେଲେ ଆମ ଘର ପାଖରେ ଯିଏ ଥିଲେ ସେମାନେ କହିବେ, ଆମେ ତ ଥିଲୁନି।